ସାଇବର ସଚେତନ ଉପରେ ଆଜ ଛୋଟେ ମୋର ଦୁଇ ପଦ କବିତା ଶୁଣାବାର୍କେ ଯାଉଛେଁ। ସାଇବର ଠକେଇ ଦିନକେ ଦିନ ବଢି ଚାଲୁଛେ, ମୁଡ ତ ହେଇଯାଉଛେ ଲୋକର ବଥା। ସାଇବର ଠକେଇ ଦିନକେ ଦିନ ବଢି ଚାଲୁଛେ, ଲୋକର ମୁଡ ତ ହେଇଯାଉଛେ ବଥା। ଆର୍ ମୋବାଇଲ ଫୋନେ କଥା ଲାଗି ଲାଗି ଲୁଟୁଛନ୍ କେତନି କେତେ ଟଙ୍କା। ଆରେ ମୋବାଇଲ ଫୋନେ କଥା ଲାଗି ଲାଗି ଲୁଟୁଛନ୍ କେତନି କେତେ ଟଙ୍କା। ପାସବୁକ୍ ନମ୍ବର, ଆଧାର ନମ୍ବର ଦେଇଦେଲେ ନେଇ ଯାଉଛନ୍ କେତନି କେତେ ପଇସା। ପାସବୁକ୍ ନମ୍ବର, ଆଧାର ନମ୍ବର ଦେଇଦେଲେ ନେଇ ଯାଉଛନ୍ କେତନି କେତେ ପଇସା। ଆର୍ ଦିନକେ ଦିନ ଇ ସମସ୍ୟାଟା ଲୋକ ହଉଛନ୍ କେତନି କେତେ ଦୁର୍ଦଶା। ଦିନକେ ଦିନ ଇ ସମସ୍ୟା ଲାଗି ଲୋକ ପାଉଛନ୍ କେତନି କେତେ ଦୁର୍ଦଶା। ବହୁତ ବହୁତ ଧନ୍ୟବାଦ ଦେମି ବଲାଙ୍ଗୀର ପୁଲିସ ପ୍ରଶାସନକେ ଯେ ଆଜି ସାଇବର ଠକେଇ ଉପରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍, ଯେନ୍ଟାକି ବହୁତ ଲୋକମାନକେ ସଚେତନ କରବାର୍ ଲାଗି, ଜନସାଧାରଣକେ ସଚେତନ କରବାର୍ ଲାଗି ଗୋଟେ ସୁନ୍ଦର ପଦକ୍ଷେପ ଉଠେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ ଦେମି।
ମୋର୍ ନାଁ ହେଲା ଅଞ୍ଜନା ସୁନା। ମୁଇଁ ସୁପ୍ରିମ ଟାସ୍କ କଲେଜ ଅଫ୍ ନର୍ସିଂର ଗୋଟେ ଛୁଆ ଏ, ଫାର୍ଷ୍ଟ ଇୟର୍ର। ଆଜି ଗାନ୍ଧୀ ଜୟନ୍ତୀ ବି ହେ, ଶାସ୍ତ୍ରୀ ଜୟନ୍ତୀ ବି ହେ। ଆଜି ଅକ୍ଟୋବର 2 ତାରିଖରେ ପୋଲିସ ପ୍ରଶାସନ ତରଫରୁ ଗୋଟେ ପ୍ରୋଗ୍ରାମ ହେଇଛେ ସାଇବର ବାବଦନେ, ଯେନ୍ଟାକି ଆମର ଛୁଆମାନକେ ବା ସବୁ ଲୋକମାନକେ ସବକେ ପୁରା ସଚେତନ କରବା ଲାଗି ଏଇ ପ୍ରୋଗ୍ରାମଟା ହେଇଛେ। ଆଜି ଆମେ ସବକେ ଡକା ହେଇଛେ ଯେ କେନ୍ତା କିନା ଆମେ ସଚେତନକେ ଜାନମା, କେନ୍ତା କିନା ବୁଝମା ଆର୍ କେନ୍ତା କିନା ଆମେ ସେ ଜିନିଷକେ ପ୍ରଚାର କର୍ମା, ସେ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜିକାଲି ଦେଖୁଥିବେ, ଅନଲାଇନ୍ କିମ୍ବା ଅଫଲାଇନ୍ରେ ବିଭିନ୍ନ ପ୍ରକାର ସାଇବର ଠକେଇ ମାନେ ହେଇ ବସଲାନ, ବହୁତ କିଛି ହେଇ ବସଲାନ, ଯେନ୍ଟାକି ଯେନ୍ ଗରିବ ଦୁଃଖୀ ଲୋକମାନେ ଅଛନ୍, ବହୁତ ଲୋକମାନେ ସେଥିର୍ ଶିକାର ହଉଛନ୍। ଗରିବ ଦୁଃଖୀ ଲୋକମାନେ ତାଙ୍କର ପଇସା ନେଇଗଲେ ସେମାନେ ବହୁତ ହଇରାଣ ହଉଛନ୍, ଆତ୍ମହତ୍ୟା କରୁଛନ୍। ଛୁଆ ପିଲାମାନେ ବି, ଛୁଆ ପିଲାମାନଙ୍କ ନ୍ୟୁଡ୍ସ ଫ୍ୟୁଡ୍ସ ଭାଇରାଲ ହଉଛେ, ସେମାନେ ବି ପୁରା ତାଙ୍କର ଯେନ୍ ଇଜ୍ଜତ, ତାଙ୍କର କ୍ୟାରେକ୍ଟର ପୁରା ଖରାପ ହେଇଯାଉଛେ, ତାଙ୍କର ଲାଇଫ ଖରାପ ହେଇଯାଉଛେ। ତ ସେ ଜିନିଷ ଉପରେ ଆମେ କେନ୍ତା କିନା ସଚେତନ ହେମା, ସେ ଜିନିଷ କେନ୍ତା କିନା ଆମେ ସଚେତନ କର୍ମା, ସେଥିର୍ ଲାଗି ବହୁତ ବଡ଼ ଭଲ୍ ପ୍ରୋଗ୍ରାମଟେ ଆୟୋଜନ କରିଛନ୍। ମୁଇଁ ସବୁ ପୋଲିସ ପ୍ରଶାସନକେ ଯେ ସବକେ ମୁଇଁ ଧନ୍ୟବାଦ ଦେମି ଯେ ଏଇ ପ୍ରୋଗ୍ରାମଟା ଆୟୋଜନ କଲେ। ଆମେ ସବକେ ଆମେ କେନ୍ତା କିନା ଏଇ ବିଷୟରେ ବାହାରି ପାରମା, ଏଇ ଜିନିଷ ସଚେତନ ହେଇପାରବା, ଏଥିପ୍ରତି ଆମକେ କହିଲେ, ସେଥିର୍ଲାଗି ମୁଇଁ ସବକେ ଧନ୍ୟବାଦ ଦେମି।
ଆଜ୍ଞା, ମୋର ନାଁ ଜଗମୋହନ ପାଢ଼ୀ। ମୁଇଁ ଫିଲ୍ଡରେ 10 ବର୍ଷ ରିସର୍ଚ୍ଚ କରିଛେ। ମୋର କମ୍ପ୍ୟୁଟର ଫିଲ୍ଡରେ ମୋର 10 ବର୍ଷ ରିସର୍ଚ୍ଚ ଅଛି। ମୁଇଁ ୱାୟରଲେସ୍ ସେନ୍ସର ନେଟୱାର୍କ ଉପରେ ମୋର କାମ ଚାଲିଛେ, PhD ମୋର କାମ ଚାଲିଛେ। ରିସର୍ଚ୍ଚ ଫିଲ୍ଡ ମୋର ହଉଛେ ୱାୟରଲେସ୍ ସେନ୍ସର ନେଟୱାର୍କ ଆଉ ସାଇବର ସିକ୍ୟୁରିଟି ଉପରେ ବି ମୋର କାମ ଚାଲିଛେ। ଆଜ୍ଞା, ଇ ପଦକ୍ଷେପକେ ନେଇକରି ମୁଁ ଯଦି ଆପଣଙ୍କୁ କହିବି, ଇ ଜିନିଷଟା କହିବାକୁ ଗଲେ 10 ବର୍ଷ ଆଗରୁ ବି ଷ୍ଟାର୍ଟ ହେଇଯିବା କଥା। ଏବେ ଧୀରେ ଧୀରେ ସାଇବର କ୍ରାଇମ୍ ବଢୁଛେ, ଲୋକମାନେ ସଚେତନ ହଉଛନ୍। ଆମେ ଫିଲ୍ଡରେ ଅଛୁ, ଆମେ ଜାଣିଛୁ। ଗୋଟେ ଆଜି ଡେଟ୍ରେ ବି ବଲାଙ୍ଗୀରରେ ଆପଣ ଯଦି ମୁଇଁ ଚାହିଁବି, ଗୋଟେ ଗୋଟେ ଥ୍ରେଡ୍ ପଠେଇ କରି ମୁଇଁ ମିନିମମ୍ 40-50 ହଜାର ଲୋକର ବି ମୁଇଁ ଆଇଡି ପାଇଯିବି। ଦେଖୁନ୍, ଆଜି ଡେଟ୍ରେ ବି ଆମର ଲୋକମାନେ ସଚେତନ ନାଇଁ ନା। ଗୋଟେ ବି ଆମେ ଫେସବୁକ୍ ୟୁଜ୍ କରୁଛୁ, ଇନଷ୍ଟାଗ୍ରାମ ୟୁଜ୍ କରୁଛୁ, ସେଥିରେ ସେମାନେ ପାସୱାର୍ଡ ଦଉଛନ୍, ତାଙ୍କର ଫୋନ୍ ନମ୍ବର, ତାଙ୍କର ଡେଟ୍ ଅଫ୍ ବାର୍ଥ, ସେଟା ଇଜିଲି ସେମାନେ ଫାଇଣ୍ଡ ଆଉଟ୍ ଜଣେ କରିଦେବା। ମୁଇଁ ଏବେ ଚାହିଁବି ବୋଲେ ବହୁତ ସାରା ସଫ୍ଟୱେର୍ ଅଛି, ମୁଇଁ ସେଟା ରନ୍ କରି କରି ମୁଇଁ ସେଟା ଫାଇଣ୍ଡ ଆଉଟ୍ କରିପାରିବି। ଆଉ ସବେ କାଣା କରୁଛନ୍, ଫ୍ରି ୱାଇଫାଇ କେ ଖୋଜୁଛନ୍। ଫ୍ରି ୱାଇଫାଇ ବୋଲେ ଏବେ ଯେନ୍ ମୋର୍ ୱାଇଫାଇ ମୁଇଁ ଏବେ କରିଛେଁ, ମୋର୍ ପାଖେ ଗୋଟେ ଆପ୍ଲିକେସନ୍ ମୁଇଁ କରିଥିବି ବୋଲେ ମୋର୍ ୱାଇଫାଇରେ ଯିଏ ବି ମୋର୍ ଲଗଇନ୍ ହେଇଥିବା ବୋଲେ ତାର ଇନଫର୍ମେସନ୍ ସବୁ ମନେ ମିଳିଯିବା। ଇଭେନ୍ କି ମୁଇଁ ଯଦି ଲିଙ୍କ ଗୋଟେ ବି ଆପଣଙ୍କୁ ପଠେଇଦେବି, ଆଉ ସେ ଲିଙ୍କରେ ଆପଣ କ୍ଲିକ୍ କଲେ ବୋଲେ ମତେ ଆପଣଙ୍କ ସବୁ ଇନଫର୍ମେସନ୍ ମିଳିବା। ଏ ସବୁ ଜିନିଷ ଲୋକମାନେ ସଚେତନ ହେବାର କଥା ଆଉ ସେ ଜିନିଷ ଉପରେ ଆୱାର ହେବାର କଥା କି କିଛି ବି ଅନନୋନ୍ ରୁ ଯଦି ଲିଙ୍କ ଆସିଛେ, ସେଟାକେ ଆମେ ଲିଙ୍କକେ ଆମେ ଟେପ୍ ନାଇଁ କରିବା କଥା। ସେକେଣ୍ଡ ଜିନିଷ, ଆପଣ ଭାବୁନ୍ କି ଆପଣଙ୍କ ସାଙ୍ଗ ହଉ, ସାଥୀ ହଉ, ସେମାନଙ୍କ ଫେସବୁକରୁ ଆପଣଙ୍କୁ ରିକ୍ୱେଷ୍ଟ ଆଇଛେ କି ଆପଣ ତାଙ୍କନୁ କିଛି ଗୋଟେ ଆଇଛେ ବୋଲେ ଏଟା ଠିକ୍ ହେଇଥିବା। ଆଜି ଡେଟ୍ରେ କାଣା କରୁଛନ୍? ଆଜି ଡେଟ୍ରେ ସାଇବର ଯେନ୍ ଫ୍ରଡଷ୍ଟର ମାନେ ଯେନ୍ ଅଛନ୍, ସେମାନେ କାଣା କରୁଛନ୍? ସେମାନଙ୍କର ହେଲ୍ପ କରିଦଉଛନ୍ ଆଉ ସେମାନେ ପଇସା ମାଗୁଛନ୍। ଏଇଟା ଆଏ ଦିନ ହଉଛେ। ଆଉ ସେଥିକାଜେ ବଚବା କାଜେ ଆପଣ କିଛି ବି ପଇସା ଟ୍ରାଞ୍ଜାକ୍ସନ କରବାର ଆଗରୁ ପର୍ସନାଲି ତାଙ୍କ ସହିତ ଗୋଟେ ଥର କଥା ହେଇଦେବା କଥା। ଇ ଆଉ ଗୋଟେ ଜିନିଷ କହିବି କି ଆପଣ ଯେନ୍ସି ବି ପାସୱାର୍ଡ ଦଉନ୍, ଆଲଫା ନ୍ୟୁମେରିକ ଦେବେ। ଆଲଫା ନ୍ୟୁମେରିକ ମିନିଂ ଗୋଟେ ମୁଇଁ କହିବି, ଆପଣ କିବୋର୍ଡରେ ଖାଲି ନାଁ ନେଇ ଥାଏ, ଏ ରୁ ଜେଡ୍ ଥିସି, ତା ସହିତ ସ୍ପେଶାଲ କ୍ୟାରେକ୍ଟର ମାନେ ବି ଥିସି, ତା ସହିତ ନମ୍ବର ବି ଥିସି, ସବୁକେ ମିଶେଇ କରି ଆପଣ ନେବେ ଆଜ୍ଞା। ତ ସେଇ ହିସାବରେ ଆପଣଙ୍କ ଗୋଟେ ଫ୍ରଡଷ୍ଟର ଗୋଟେ ତାକୁ କ୍ରାକ୍ ଡାଉନ୍ କରିବା କାଜେ ତାକୁ ବହୁତ ଟାଇମ୍ ଲାଗବା। ତ ଏଇଟା ହଉଛି ଟେକ୍ନିକାଲ ଇସ୍ୟୁ। ସେକେଣ୍ଡ ଜିନିଷ ହଉଛି ଆପଣ ୱାଇଫାଇ ମାନକେ ଯେନ୍ ଆପଣ ପବ୍ଲିକ ୱାଇଫାଇ କେ ଆପଣ ଆଭଏଡ କରିବେ ୟୁଜ୍ କରବା କାଜେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା 30 ତାରିଖରୁ ଅକ୍ଟୋବର 15 ତାରିଖ ଗୋଟେ ପ୍ରୋଗ୍ରାମଟେ ରଖିଛନ୍, ଯେନ୍ଥିରେ କି ଏଇଟା କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ ହେଇଥିଲା। ସବୁ 30ଟା ଜିଲ୍ଲାରେ ଏ ସାଇବର କ୍ରାଇମ୍ ଯେନ୍ ଅଭିଯାନ ଅଛି ରୋକବାର୍ ଲାଗି, ସେ ରଥଟା ସବୁ ଜିଲ୍ଲାକେ ପରିଭ୍ରମଣ କରବା, ଯାହାଦ୍ୱାରା କି ସବୁ ନାଗରିକ ମାନେ ସଚେତନ ହେଇପାରିବେ। ଏଇଟା ଗାଁରୁ ଷ୍ଟାର୍ଟ କରିକି ସହର ପର୍ଯ୍ୟନ୍ତ ସବୁ ଜାଗାକେ ଟଚ୍ କରବା, ଯେନ୍ଥିରେ କି SHG ମା ମାନେ, ୱାର୍କର ମାନେ, ଆଶା କର୍ମୀ ମାନେ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ତାପରେ ସବୁ ସ୍କୁଲ କଲେଜ, ତାପରେ ଆମର ସବୁ ଅଫିସିଆଲ ସବୁ ଜାଗାକେ ଟଚ୍ କରିବା ଦ୍ୱାରା ସମସ୍ତେ ଜାଗୃତ ହେବେ, ସମସ୍ତେ ଆୱେର ହେବେ। ଯେହେତୁ ଆମର ଏଇ ସୋସାଇଟିଟା ଗୋଟେ ଡିଜିଟାଲ ସୋସାଇଟି ହେଇଯାଇଛି, ସମସ୍ତେ ତାମାନେ ଇଣ୍ଟରନେଟ୍ କମ୍ପ୍ୟୁଟର ଉପରେ ନିର୍ଭରଶୀଳ ଅଛନ୍। ସବୁ କିଛି ତାମାନେ ଘରେ ବସିକି ସବୁ ଇଣ୍ଟରନେଟ୍ ମାଧ୍ୟମରେ ହେଇପାରୁଛି। ତ ଅନେକ ସାଇବର କ୍ରାଇମର ଶିକାର ହଉଛନ୍, ସେଟାକୁ ରୋକିବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ, ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସମସ୍ତେ ଯଦି ପୋଲିସ ପ୍ରଶାସନକେ କୋଅପରେଟ୍ କର୍ମା ବେଲେ ଏଟାକେ ଅଟକା ଯାଇପାରିବ। ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ବି ରଖାଯାଇଛି 1930। ତ ସମସ୍ତଙ୍କୁ ନିବେଦନ ବି କରବି, ଯେହେତୁ ସମସ୍ତେ ସଂକୋଚ କରସନ୍ ଯଦି ସାଇବର କ୍ରାଇମର ଶିକାର ହେଇଥିଲେ, ତ ସେ ସଂକୋଚ ନାଇଁ କରି କରି ପୋଲିସକୁ ଜଣାଲେ ଆମେ ସେଥିରୁ ନିସ୍ତାର ପାଇପାରିବା।
ଆଜି ଆମର ଯେଉଁ ସବୁ ଓଡ଼ିଶାରେ, ଆକ୍ରସ୍ ଦି ଓଡ଼ିଶା ଆମ 34ଟା ରଥ ଆଜିଠାରୁ ଆରମ୍ଭ ହେବ, ରଥର ଯାତ୍ରା ଆରମ୍ଭ ହେବ। ସବୁ ଥାନା, ସବୁ ବ୍ଲକ୍ସରେ, ଆମର କଲେଜ, ସ୍କୁଲ ଆଉ ତଥାପି ଯେଉଁ ଆମର PRI members, ଆଶା ଦିଦି, ଅଙ୍ଗନବାଡ଼ି, SHG ମା ମାନେ, ତାଙ୍କୁ ସମସ୍ତଙ୍କୁ ମିଶିକି ଗୋଟେ ଏଇଟା ଲାଷ୍ଟ ପର୍ସନ ପର୍ଯ୍ୟନ୍ତ ପହଞ୍ଚିକି ତାଙ୍କୁ ସଚେତନ କରିବାର ଗୋଟେ ଇନିସିଏଟିଭ୍ ଅଛି। ତାର ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆରମ୍ଭ ଆଜିଠାରୁ ହେଉଛି। କାଲିଠାରୁ ଆରମ୍ଭ କରିକି 15 ତାରିଖ ପର୍ଯ୍ୟନ୍ତ ଇଏ ରଥ ଆମର ବଲାଙ୍ଗୀର ଜିଲ୍ଲାରେ ସବୁଆଡ଼େ ବୁଲିବ। ତା ଭିତରେ ଆମର ଯେଉଁ ମୁଖ୍ୟ ଫୋକସ୍ ରହିବ, ଲୋକମାନଙ୍କୁ ସଚେତନ କରିବା, ସଜାଗ କରିବା, ଯେମିତିକି ଲୋକମାନେ ଇଏ ଯେଉଁ ସାଇବର ଠକେଇର ବଳି ପଡ଼ିବେ ନାହିଁ, ତାର ଭିକ୍ଟିମ୍ ହେବ ନାହିଁ। ତା ପାଇଁ ଆମେ 1930 ଆଉ ଯେଉଁ ଆମର cybercrime.org.inରେ ଯେଉଁ ଇଏ ଅଛି ୱେବସାଇଟ୍, ତାର ବି ବିସ୍ତୃତ ଭାବରେ ପ୍ରଚାର କରିବ। ଏଇଟା ଆମେ ଅପେକ୍ଷା କରୁଛୁ କି ଏଇଟା ଆମର ଲୋକମାନଙ୍କୁ ସଜାଗ କରିକି, ସଚେତନ କରିକି ସାଇବର କ୍ରାଇମର ରିଡକ୍ସନ ହେଇପାରିବ।
ନିହାତି ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 30 ତାରିଖରେ ଆମ ସାଇବର ସୁରକ୍ଷା ସଚେତନତାର ରଥକେ ଶୁଭାରମ୍ଭ କରିଛନ୍। ତ ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ସେ ରଥକେ ଆମେ ଶୁଭାରମ୍ଭ କରୁଛୁ। ତ ନିହାତି ଭାବରେ ଆମେ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଏହି ସଚେତନତାର ବାର୍ତ୍ତା ଗାଁ ଗାଁରେ ନିହାତି ପହଞ୍ଚିବା। ଲୋକେ ସାଇବର ଠକାମି ବହୁତ ଗୁଡ଼େ ହଉଛନ୍, ସେମାନେ ବିଭିନ୍ନ ପ୍ରକାର ସେମାନେ ଠକିକରି ନିରୀହ ଜନସାଧାରଣଙ୍କୁ ବି ହଇରାଣ କରୁଛନ୍। ସେମାନେ 5 ମିନିଟରେ କାଙ୍ଗାଲ ହେଇଯାଉଛନ୍, ଏଇ ପ୍ରକାର ବି ଦେଖିବାକେ ମିଲୁଛେ। ତ କେନ୍ତା କରି ସେମାନେ ଠକାମିର ଶିକାର ନେଇ ହେବେ ଆଉ ସଚେତନ ରହିବେ, ସେଥିଲାଗି ଆଜିର ଏଇ ବାର୍ତ୍ତା ଗାଁ ଗାଁରେ ପହଞ୍ଚାବା। ଏଥିରେ ବିଭିନ୍ନ ପ୍ରକାର ଆମର ବ୍ଲକ ଲେଭେଲରେ କ୍ୟାମ୍ପେନିଂ କରାହେବା ଆଉ SHG ମା ମାନେ ଏଥିରେ ବି ସାମିଲ ହେବେ, ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ବିଭିନ୍ନ ସ୍କୁଲ ମାନଙ୍କୁ ବି ଏଥିର ବାର୍ତ୍ତା ପହଞ୍ଚାବେ ଆଉ ସମସ୍ତଙ୍କୁ ସଚେତନ କରବାର ଲାଗି ଆଜିର ଏ ରଥଟା ଶୁଭାରମ୍ଭ ହେଇଛେ। ଆଉ ସମସ୍ତେ ଆଗକେ ସଚେତନ ରହୁନ୍ ଆଉ ସୁରକ୍ଷିତ ରହୁନ୍। ଧନ୍ୟବାଦ।
ଆମର ଓଡ଼ିଶା, ସାରା ଭାରତ ବର୍ଷରେ ସାଇବର ସୁରକ୍ଷା ଅଭିଯାନ ଚାଲିଛି ଆର୍ ଓଡ଼ିଶାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଲେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି। 34ଟା ରଥ ବୁଲବା ସାରା ଓଡ଼ିଶାରେ ଲୋକଙ୍କୁ ସଚେତନ କରବାର ଲାଗି, ବିଶେଷ କରି ଯୁବପିଢ଼ିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ପବ୍ଲିକ ଆୱାରନେସ୍ କରବାର ଲାଗି, ଯେନ୍ମାନେ ସାଇବର ଠକୁଛନ୍, ଅପରାଧ, ସାଇବର ଅପରାଧ ବଢି ଯାଉଛି ଧୀରେ ଧୀରେ। ତ ଏଇଟା ସଚେତନତା ମାଧ୍ୟମରେ ହିଁ ସାଇବର କ୍ରାଇମଟା କମି ଯାଇପାରବା। ସେଥିର୍ଲାଗି ଆମର ସବୁ ସିଟିଜେନ, ସ୍କୁଲ କଲେଜର ଷ୍ଟୁଡେଣ୍ଟ, ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସମସ୍ତେ ଏଥିରେ ଇନଭଲ୍ଭ ହେଇଛନ୍। ସରକାରୀ କର୍ମଚାରୀ, ପୋଲିସ ବିଭାଗ ସମସ୍ତେ ଇନଭଲ୍ଭ ହେଇକରି ସଚେତନତା କଲେ ନିଶ୍ଚିତ ଭାବରେ ସାଇବର କ୍ରାଇମ ଅପରାଧ କମିଯିବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733।
842ରେ। ପ୍ରତିଦିନ ଟିଭି in association with Outdoor Partner Torrent Advertisers, Odisha's number one advertisement agency, Radio Partner.
92.